ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସାଙ୍ଗମାନେ, ସବୁ ପ୍ରତୀକ୍ଷାର ଅନ୍ତ ଘଟି ପିଜିର କଲେଜ ୱାଇଜ୍ କଟଅଫ୍ ଆସିସାରିଛି। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ପିଜିର ଆଡ଼ମିସନ୍ ସମୟରେ କେଉଁ ସବୁ ଡକୁମେଣ୍ଟ ଆବଶ୍ୟକତା ହୋଇଥାଏ। ଯଦି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଆଡ଼ମିସନ୍ ସମୟରେ ଆପଣମାନେ କେବେ ବି ଅସୁବିଧାରେ ପଡ଼ିବେ ନାହିଁ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆମ ଚ୍ୟାନେଲରେ ସବୁବେଳେ ଷ୍ଟୁଡେଣ୍ଟ ରିଲେଟେଡ୍ ନ୍ୟୁଜ୍ ଓ ଡେଲି ବେସିକ୍ ନ୍ୟୁଜ୍ ଆସିଥାଏ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ସାଙ୍ଗମାନେ, 2020ରେ ଯେଉଁ ପିଲାମାନେ ପିଜିରେ ଆଡ଼ମିସନ୍ କରିବାକୁ ଯାଉଛନ୍ତି, ସେମାନେ ଆଡ଼ମିସନ୍ ସମୟରେ କେଉଁ କେଉଁ ସବୁ ଡକୁମେଣ୍ଟ ଲାଗିଥାଏ ସେମାନେ ଜାଣିବା ନିହାତି ଦରକାର। କେତେକ ପିଲା କେଉଁ କେଉଁ ଡକୁମେଣ୍ଟ ସବୁ ଲାଗିବ ସେମାନେ ଜାଣିନଥାନ୍ତି, ସିଧାସଳଖ ଆଡ଼ମିସନ୍ କରିବାକୁ ପଳାଇ ଯାଇଥାନ୍ତି। ତାଙ୍କ ପାଖରେ କିଛି ଡକୁମେଣ୍ଟ ଥାଏ, କିଛି ଡକୁମେଣ୍ଟ ନଥାଏ। ଯେଉଁ ଡକୁମେଣ୍ଟ ନଥାଏ, ସେମାନେ ପୁଣି ଘରକୁ ଫେରିକି ଆସିଥାନ୍ତି ଡକୁମେଣ୍ଟ ନେବାକୁ, ଡକୁମେଣ୍ଟ ନେଇ ଆଡ଼ମିସନ୍ କରିଥାନ୍ତି। ଆପଣମାନେ କେମିତି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ମୁଁ ଏ ଭିଡ଼ିଓଟି ବନାଇଛି। ଆସନ୍ତୁ ଆମେ ଜାଣିବା ପିଜିର ଆଡ଼ମିସନ୍ ସମୟରେ କେଉଁ କେଉଁ ସବୁ ଡକୁମେଣ୍ଟ ଆବଶ୍ୟକତା ହୋଇଥାଏ। Number 1, intimation letter. Intimation letter SAMS ସାଇଟ୍ରେ ଉପଲବ୍ଧ ନାହିଁ। ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ ଯେଉଁ କଲେଜରେ ଆଡ଼ମିସନ୍ କରିବେ, ସେଠି ଆପଣଙ୍କୁ କଲେଜ ତରଫରୁ ଇଣ୍ଟିମେସନ୍ ଲେଟର୍ ମିଳିଯିବ। ନମ୍ବର 2, ଆପ୍ଲିକେସନ୍ ଫର୍ମ ବା ସିଏଫ୍ର hard copy. Number 3, 10th, 12th and +3 original certificate and marksheet and ଦୁଇଟି ଜେରକ୍ସ କପି ଆପଣ ନେଇଥିବେ। ସବୁ ସାର୍ଟିଫିକେଟ୍ର ଆପଣ ଦୁଇ ଦୁଇଟି ଜେରକ୍ସ କପି ନେଇଥିବେ। Number 4, original CLC and conduct certificate. Number 5, original migration certificate. Number 6, two recent passport size photo. Number 7, caste certificate. Caste certificate general ପିଲାଙ୍କର ଆବଶ୍ୟକତା ନାହିଁ। ଏହିସବୁ ଡକୁମେଣ୍ଟ ଆପଣ ପିଜି ଆଡ଼ମିସନ୍ କରିବାକୁ ନେଇକି ଯିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।